ଆଜି ଇସ୍କନ ମନ୍ଦିର ପରିସର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ଶ୍ରଦ୍ଧାଳୁ ନାହାନ୍ତି ଆପଣ ଦେଖିପାରୁଥିବେ, କାରଣ କରୋନାର କଟକଣା ରହିଛି ଏବଂ ମନ୍ଦିର ଭିତରେ ହିଁ ନିରାଡମ୍ବର ଭାବରେ ଜନ୍ମାଷ୍ଟମୀ ପର୍ବର ଯେଉଁ 3 ଦିନ ଧରି ଉତ୍ସବ ଆରମ୍ଭ ହେଉଛି। ମନ୍ଦିରର କର୍ମଚାରୀ ଆମ ସହିତ ରହିଛନ୍ତି, ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବି। ଯଦିଓ ଜଗନ୍ନାଥ ସଂସ୍କୃତିକୁ ଆପଣମାନେ ମାନିଥାନ୍ତି, କିନ୍ତୁ ଆଜି ଏଠାରେ ଇସ୍କନ ମନ୍ଦିରରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉ ନାହିଁ, କାରଣ?
ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ପାଳନ କରୁଛୁ, ପାଳନ କରୁନାହିଁ ନୁହଁ। ଆମେ 3 ଦିନ ଧରି ଆମେ ଉତ୍ସବ ପାଳନ କରୁଛୁ। ଆଜି 11 ତାରିଖ, ଆସନ୍ତାକାଲି 12 ତାରିଖ, 13 ତାରିଖ, 3 ଦିନ ଧରି ଆମେ ଉତ୍ସବ ପାଳନ କରୁଛୁ। ଆଉ ତେଣୁ ଆମେ ସରକାରଙ୍କର ଯେଉଁ କଟକଣା, ଜନସାଧାରଣଙ୍କର ସ୍ୱାସ୍ଥ୍ୟର ସୁରକ୍ଷା, ଜୀବନର ସୁରକ୍ଷା ପାଇଁ ସରକାରଙ୍କର କଟକଣା ଗୋଟିଏ ପଟରେ, ଆଉ ଗୋଟିଏ ପଟରେ ଆଜିର ଜନ୍ମାଷ୍ଟମୀ ଅବସରରେ ଯେଉଁ ଜନସାଧାରଣ ଭକ୍ତ ସବୁ ଆସୁଛନ୍ତି, ସେମାନଙ୍କ ଯେଉଁ ଭାବାବେଗ, ଭକ୍ତିର ଆବେଗ, ଭଗବାନଙ୍କୁ ଦର୍ଶନ କରିବା, ସେଇଟା ସେ ସୁଯୋଗ ଆମେ ତାଙ୍କୁ ଦେଇପାରୁନୁ। ତେଣୁ ଇତିମଧ୍ୟରେ ଆମେ ମଝିରେ ବହୁତ କଷ୍ଟପ୍ରଦ ସ୍ଥିତିରେ ଅଛୁ, ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଭିତରେ ରହିଛୁ। ତେବେ ଭକ୍ତମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ମିନିମମ୍ ଫ୍ୟାସିଲିଟିସ୍ ଆମର କହିଲି, 3 ଦିନ ଧରି ଆମର ଉତ୍ସବ। ଆମର ରାତ୍ର 4ଟା ସମୟରେ ଆମର ମଙ୍ଗଳ ଆରତୀ କରାଯାଇଥିଲା, 7:30 ସମୟରେ ଦର୍ଶନ ଆଳତୀ କରାଯାଇଥିଲା ଏବଂ ଗୁରୁ ପୂଜା ଆଦି କାର୍ଯ୍ୟକ୍ରମ ସବୁ କରାଯାଇଥିଲା। 8:30ରୁ ଆମର ଭଗବାନଙ୍କ ଲୀଳା କଥା କୀର୍ତ୍ତନ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ 10:30 ପର୍ଯ୍ୟନ୍ତ ଚାଲିବ। 10:30ରୁ ଆମର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମର ଭଜନ କୀର୍ତ୍ତନ ମନ୍ଦିରରେ ଚାଲୁ ରହିବ।
ଯେଉଁ ମୁଖ୍ୟ ପର୍ବ ରହିଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପର୍ବ, ସେ ସମୟ କେତେବେଳେ ସ୍ଥିର ହୋଇଛି, କେତେବେଳେ ଆରମ୍ଭ କରାଯିବ?
ସେ ସମୟ ଆସନ୍ତାକାଲି ମଧ୍ୟରାତ୍ର 12ଟା ସମୟରେ କରାଯିବ। ଆସନ୍ତାକାଲି ମଧ୍ୟରାତ୍ର 12ଟା ସମୟରେ କରାଯିବ।
ତାପରେ କେମିତି କଣ ନନ୍ଦ ଉତ୍ସବ ଆପଣମାନେ କେତେବେଳେ ପାଳିବେ?
13 ତାରିଖ ଦିନ ନନ୍ଦୋତ୍ସବ ପାଳନ କରାଯିବ।
ଆଜି ବହୁତ ମାନେ ଅସୁବିଧା, ସବୁ ଭକ୍ତ ବହୁତ ମନରେ ଅଫସୋସ ରହିଗଲା ଯେ ଦୁଃଖ ରହିଗଲା ଯେ ଠାକୁରଙ୍କୁ ଦର୍ଶନ କରିପାରିଲେନି। ତଥାପି ମନରେ ଦୁଃଖ ଅଛି, ତଥାପି ବହୁତ ଖୁସି ଅଛନ୍ତି। ଏଇଠି ପାଖରେ ମନରେ ଭକ୍ତି ଅଛି, ଦର୍ଶନ କରିବା ପାଇଁ ବି ଅଛନ୍ତି ବହୁତ।
ଆଉ ଦେଖି ପାରୁନାହାନ୍ତି, ଦର୍ଶନ ପାଉନାହାନ୍ତି, ତ ଇସ୍କନ ଆସିଛନ୍ତି, କଣ କରିବେ ଆଜି?
ନା ତ ଇସ୍କନ ଆସିଛନ୍ତି, କିନ୍ତୁ ଦେଖା ସାମ୍ନା ତ ହଉନି, କିନ୍ତୁ ଦେଖିବୁ। ଏଇଠି ମନରେ ଭକ୍ତି ଅଛି ନା, ଏଇ ମନରେ ଭକ୍ତି ରହିକି ଏଇଠି ଦର୍ଶନ କରିକି ଯିବୁ ଆଉ।
ସେମିତି ତ କିଛି ଭାବିନଥିଲୁ। ଯେହେତୁ ପାଣ୍ଡାମିକ୍ ଚାଲିଛି, ଏଇଟା ଗୋଟେ ସାରା ପୃଥିବୀକୁ ଆଫେକ୍ଟ କରିଛି, ତେଣୁକରି ଏଇଟା ଠାକୁରଙ୍କର କିଛି ଗୋଟେ ନିଶ୍ଚିତ ଲୀଳା ଥିବ, ଏମିତି ପୂଜା ପାଇଁ ସେମାନେ ସେଇ ବରାଦ ଥିବ, କାହିଁକିନା ସୃଷ୍ଟିର ସବୁକିଛି ତାଙ୍କ ଇଏରେ ହେଉଛି। ତେଣୁକରି ଯାହା ଇଚ୍ଛା ଥିବ, ଭକ୍ତ ତ ଭକ୍ତ କରିବେ।
ଅଫସୋସ ରହିଗଲା କି ଦର୍ଶନ ନ ପାଇକି?
ଅଫସୋସ ତ ନିଶ୍ଚିତ ରହିବ। ମନ ଭିତରେ ଭକ୍ତି ବି ବେଶୀ ବଢ଼ିଲା ଆକ୍ଚୁଆଲି, ଆଗ ଅପେକ୍ଷା, ଭିଡ଼ ଅପେକ୍ଷା ଏମିତି ତ ବେଶୀ ଭଲ ଲାଗୁଛି। ଠାକୁରଙ୍କ ନିରଳାରେ ସବୁକିଛି ଜଣେଇ ହେଉଛି, କିଛି ଅସୁବିଧା।
Thank you, thank you.